ତ ଦେଖନ୍ତୁ ସାଙ୍ଗମାନେ, ଏଠି କେମିତି ମେସିନଟାକୁ ମାନେ ଟଣା ଚାଲିଛି, ଦେଖୁଛନ୍ତି ନା? ଗଲା, ଫାଇନାଲି ଉପରକୁ ଚାଲିଗଲା, ଦେଖନ୍ତୁ। ତ ସାଙ୍ଗମାନେ, ମୋର ତ ପୂଜାପୂଜି ସରିଗଲାଣି। ଏବେ ମୁଁ ଟିକେ ଖାଇବି। ଖାଇସାରିଲା ପରେ ଆପଣମାନଙ୍କୁ ଦେଖିବି ଆମ ସେ କାକାଙ୍କର ଘର ତିଆରି ଚାଲିଛି। ତ ଅଧା ଅଧି ହେଇକି ଥିଲା, ତ ଆଉ କିଛି ତିଆରି କରୁଛନ୍ତି। ଯାହା ହଉ, ଆପଣଙ୍କୁ ତ ଦେଖେଇବି, କିନ୍ତୁ ଏବେ ଟିକେ ମୁଁ ଖାଇବି। ମା ଦେଇଥିଲେ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା, ତ ତାକୁ ଟିକେ ଖାଇବି। ତା ଚୋପା ଛଡି ନେଇଛି ମୁଁ। ତ ଚୋପା ଛଡ଼ିଲେ ଖାଇବା ପାଇଁ ବହୁତ ଭଲ ଲାଗେ, ମିଠା ବି ଭଲ ଅଛି। ଚାଲନ୍ତୁ, ମୁଁ ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କୁ ଦେଖିବି।
ଆଉ ଅଛି ଟିକେ ସେଠି।
ଏଠି କଣ ଚାଲିଛି ତ ଦେଖନ୍ତୁ। ଆମ ଇଏ କାକି, ଏଠି ତାଙ୍କର କାମ ଚାଲିଛି।
ଉଠିନି ଇଏ।
ଏଇ କାକିଙ୍କର ଘର କାମ ଚାଲିଛି।
ସେ ରସା ନାହିଁ ହେଲା ବୁଝିଗଲେ ନା।
ତ ସେ ଶେଷରେ କଣ କଲେ ନା, ତରକାରୀ ଗୁଡ଼ା କଲେ, ମୁଁ ବାଲ୍ଟିରେ ଆଉ ଘରକୁ ନେଇକି ଯିବି କଣ ପାଇଁ, ଯାହା ଦି ତାଟି ଅଛି ଏଇଠି ଦେଇଯିବି। ଆଉ ଏଇଭଳି କାକି ମାନିବାକୁ ପଡିବ ନା କଣ?
ସେ ପୂଜା କରୁନି ତ। ସେ ତ ଚାଖିବାର ଅଣ୍ଡା ନୁଣିଆ ଆଉ ତା ନୁହ ଝେରି ନୂଆ ଦିଦିକି ଟିକେ ଦବ ଖାଉଛି ମାନେ ନାଇଁ।
ତ ଏଠି ଆମ ବଡ ଭାଇ ମୁଢି ଖାଇବା ପାଇଁ ବସିଛନ୍ତି। ଆଉ କାକି ଆମ କଣ କଟା ବାଲ୍ଟି ସବୁ ପୋଛିକି ଦେଇଦେଲ ନା କଣ?
ହଁ, ତରକାରୀ ସବୁ ଦେଇ ଚାଲିନି ତରକାରୀ।
ସରିଗଲା?
ହଁ।
ଆଉ କିଛି ଅଛି ନା? ଆଉ ମୁଢି ଫୁଡି ବି ନେଇକି ଚାଲିଯାଉଛ ନା କଣ?
ନା, ନାହିଁ କିଛି। ନା, ମୁଢି ଅଛି, ମୁଢି ନବାଟା ଚାଲିଯିବ।
ଆଉ ମୁଢି ବି ଏଠି ଢାଳି ଚାଲିଯିବ ହେଲା। ତ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଆମର ଏଠି ପାଣି ବାହାରୁଛି, ମାନେ ଏତେ ଖୁସି ଲାଗୁଛି, ଦେଖୁଛନ୍ତି ନା, ସୁରୁ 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 ବାହାରୁଛି। ଦେଖନ୍ତୁ, ସେଇ ପାଣିକୁ ମାଉସୀ ତାଙ୍କର ଚାଲୁଛନ୍ତି, ନିଗୁଡୁଛନ୍ତି ନିଗୁଡୁଛନ୍ତି ବାଲ୍ଟିକୁ। ମାଉସୀ, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି ମାଉସୀଙ୍କୁ। ତ ଏବେ ଆମର ପାଣି ଏମିତି ହିଁ ଆସୁଛି, ତେଣୁ ବେଶୀ ଜୋରସେ ଆସୁନାହିଁ। ଆଉ ରାସ୍ତା ତିଆରି ଯେତେବେଳେ ହେଲା, ପୁରା ଫାଟିକି ରଖୁଛନ୍ତି ପୁରା ରାସ୍ତା, ମାନେ ଆମ ପାଣି ପାଇପକୁ। ତ ସାଙ୍ଗମାନେ ଦେଖନ୍ତୁ, ସେଠି କାମ ଚାଲିଛି, ଆମ ସେ କାକାଙ୍କର କାମ ଚାଲିଛି। ତ ଏପଟେ କେମିତି ମେସିନଟା ନେଇକି ଯାଇଥିଲେ କେତେ କଷ୍ଟରେ, ଯେମିତିକି ବାମନ ଘାଟି। ତ ଏଠି ଦେଖନ୍ତୁ, ଆମ ସାର୍ ଆସିଗଲେ। ସାର୍ ଯାଉଛନ୍ତି ନା କଣ ମାର୍କେଟ? ହଉ, ତ ସାର୍ ଗଲେ ମାର୍କେଟ। ତ ସେଠି ସେ କାକାଙ୍କର ଘର କାମ ଚାଲିଛି। ତ ଦେଖୁଛନ୍ତି ଢଳେଇ ମେସିନ ଆସିଛି। ତ ସାଙ୍ଗମାନେ ଚାଲନ୍ତୁ ଟିକେ କାକାଙ୍କ ଘର ଦେଖିନେବା, କେମିତି କଣ ତିଆରି ହଉଛି, କଣ କରୁଛି। ଦେଖନ୍ତୁ ଏଠି ଘର ତାଙ୍କର, ଏଇଟା ଆଉ ଜଣେ କାକାଙ୍କ ଘର। ଆଉ ଗୋଟେ ରୁମ୍ ଅଛି, ଦେଖିବା। ତ ସାଙ୍ଗମାନେ, କାକାଙ୍କ ଘର ତିଆରି ଚାଲିଛି, ଦେଖୁଛନ୍ତି। ଆଉ ବାସନ୍ତୀ, ଆଉ ଥରେ କୁହନ୍ତୁ, ବାସନ୍ତୀ ରହିଯା ରହିଯା। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ କାମଟା ସରିଗଲା। ତ ମେସିନ ନେଇକି ଯିବି ଏବେ ତଳକୁ। ତ ଏଠି ମେସିନ ନବାଟା, ଉଠେଇବା, ମାନେ ଉପରକୁ ଆଣିବା, ତଳକୁ ଇଏ କରିବା ବହୁତ କଷ୍ଟ। ଭାବୁଛ ଏଇଟା 30 ଟଙ୍କା? ମୁଁ ଦେଖନ୍ତୁ ମହିଷାସୁରକୁ ବଧ କରିବି। ଦେଖ, ଏଠି ମହିଷାସୁର, ମହିଷାସୁର ଡରିଛି। ମହିଷାସୁର ସୁରୁଣୀ, ମହିଷାସୁରୁଣୀ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ମାରିବା ପାଇଁ ଆସିନି। ତ ଏଇଠି ଦେଖନ୍ତୁ, ମୁଁ ଜାଳିବି, ମୋ ଜାଳ ନାହିଁ। ଦେଖ ମହିଷାସୁର,
ପ୍ରଥମ ଦୁର୍ଗା ସାଜିଥିଲ, ମହିଷାସୁରକୁ ବଧ କରିଥିଲ କି?
ମହିଷାସୁର ତମେ ଥିଲ କି? ତ ଯାହା ବି ହଉ ଫ୍ରେଣ୍ଡସ୍, ତ ଯାହା ବି ହଉ ସାଙ୍ଗମାନେ, ମୁଁ ଭାଙ୍ଗି ଦେଇଛି। ଦେଖନ୍ତୁ ଦେଖନ୍ତୁ ନା, ମୁଁ ଜାଳିନି, ଜାଳିବି ଏବେ। ତ ଦେଖନ୍ତୁ, ମୋର ଅଲରେଡି ଦେଖନ୍ତୁ ଦି ଗୋଡ଼ କରିଦେଇଛି, ମୁଁ ପାରିଯାଇଛି ବିନା ଦାଉଲିରେ। ଦେଖନ୍ତୁ, ମୁଁ ପୁରା ପାରିଯାଇଛି, ଦେଖନ୍ତୁ ନା। ମୋର ଶକ୍ତି ଅଛି। କେମିତି ଶକ୍ତି ହେଲା ଜାଣିଛ ଦିଦି? ସକାଳ ମା ଦେଇଥିଲେ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା। କହିଲେ ବୋହୂ ମାନେ ମୋର ଖାଇବେ, ଏନର୍ଜି କରିବେ। ତ ସେଇଟା ହଉଛି ତାର ଫଳ। ଦେଖନ୍ତୁ, ମୁଁ ପ୍ରକୃତରେ ଏନର୍ଜି ହେଇଛି। ତ ଦେଖନ୍ତୁ, ପ୍ରକୃତରେ ମୋର ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଖାଇକି ମାନେ ମୋର ହଉଛି ଏନର୍ଜି ହେଇଛି। ଏନର୍ଜିର କାରଣଟା ଆପଣ ଜାଣିଛନ୍ତି କି? ଆମ ଶାଶୁ ମା ଆଜି ସକାଳ ସକାଳ ଦେଇଥିଲେ ମତେ ପାଚିଲା ଅମୃତଭଣ୍ଡା। ତ ସେ ପାଚିଲା ଅମୃତଭଣ୍ଡା ଖାଇକି ଦେଖନ୍ତୁ କେତେ ଏନର୍ଜି ହେଇଛି। ଦି ଗୋଡ଼ ସିନା କରିଦେଇଛି, କିନ୍ତୁ ବିନା ଦାଉଲିର ହଉନାହିଁ ଗୋଡ଼ କେତେ। ହଁ, ତ ଏଠି ତ ଦେଖନ୍ତୁ କାକା ଘର କାମ ସରିଯାଇଛି ଆଉ ମେସିନ ବି ପଳେଇଗଲାଣି। ଏଟା କି ମେସିନ୍ ଆସିଥିଲା କି? ଢଳେଇ ମେସିନ୍ ଆସିଥିଲା। ତ ଏବେ ପୁରା ହେଲାଣି 4:30। ତ 4:30 ଦେଖନ୍ତୁ, ମୁଁ ଏବେ ଗୋଟେ ଜାଗାକୁ ଯିବି ଆଉ ସେଠି କ'ଣ ହେଇଛି ସେଟା ତ ମୁଁ ଆପଣଙ୍କୁ ଦେଖିବି, ଗୋଟେ ବଢ଼ିଆ ଜିନିଷ ହେଇଛି। ତ ଏବେ ଦେଖନ୍ତୁ, ଏଇ ପାଖ ପଡ଼ିଶା ମାଉସୀଙ୍କ ଘରକୁ ମୁଁ ଏବେ ଯିବି। ତ ତାଙ୍କ ବାଡ଼ିରେ ଗୋଟେ ଗଛ ଅଛି, ସେଟା କି ଗଛ ଅଛି ସେଟା ଗଲେ ହିଁ ଜଣାପଡ଼ିବ। ତ ଏବେ ଯିବା, ଚାଲନ୍ତୁ। ଇଏ କିଏ, ରମା ସାର୍ ନା କିଏ? ତ ଦେଖନ୍ତୁ, ଆମର ଏଇ ଆସିଗଲେ ରମା ସାର୍। ତ ତାଙ୍କ ବାଡ଼ିରେ ଗୋଟେ ଜିନିଷ ହେଇଛି, ଗଛ ହେଇଛି, ଗୋଟେ ସୁନ୍ଦର ଗଛ। ସେ ଗଛ ପାଖକୁ ଆପଣମାନଙ୍କୁ ନେଇଯିବି ଆଉ ଦେଖେଇବି ସେଠି କ'ଣ ହେଇଛି। ତ ଆପଣମାନଙ୍କୁ ଦେଖିଲେ ବି ବହୁତ ଲୋଭ ଆସିବ। ତ ଚାଲନ୍ତୁ କି ଯିବା। କାହ୍ନା, ହାଇ କରିଦିଅ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏ ବାଡ଼ିରେ କେମିତି ବ୍ୟବସ୍ଥା କରାହେଇଛି ଦେଖିପାରୁଛନ୍ତି ନା? ପୁରା ଜାଲ ଘେରା ହେଇଛି। ତ ଦେଖନ୍ତୁ, ଉପରୁ ପୁରା ଚାରିଆଡ଼ୁ ପୁରା ଘେରା ହେଇଛି। ତା ସାଙ୍ଗେ ତାଙ୍କର ସେଠି ଦେଖନ୍ତୁ କୁକୁଡ଼ା ମାନେ ଅଛି। ତ ସେ କୁକୁଡ଼ା ଚାରିପଟେ ତାଙ୍କ ଜାଲ ଘେରା ହେଇଛି। ଆଉ ଖାସ କରି ଜାଲ ଘେରିବା ମାନେ ହେଉଛି ଏଠିକାର ମାଙ୍କଡ଼ ମାନେ ବହୁତ ଦୁଷ୍ଟ ମାଙ୍କଡ଼, ବହୁତ ଦୁଷ୍ଟ। କାହିଁକି ନା ଯଦି ଜାଲ ନ ଘେରିବ, ଏଇ ଯୋଉ ଦେଖନ୍ତୁ ଭିତରେ ସବୁ ବାଇଗଣ ଚାଷ କରିଛନ୍ତି, ଆଉ ଯୋଉ ସବୁ ମାନେ ଆଉ ଯେଉଁ ଯେଉଁ ଚାଷ କରିଛନ୍ତି, ଶାଗ ଲଗେଇଛନ୍ତି କି ଯାହା ବି ଲଗେଇଛନ୍ତି, ଆମର ଏଠି ମାଙ୍କଡ଼ ମାନେ ଜମା ରଖିଦେବେନି, ସବୁ ଖାଇଯିବେ। ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା କରାହେଇଛି, ଦେଖୁଛନ୍ତି ନା? ଚାରିପଟେ ଦେଖନ୍ତୁ, ଏ ଚାରିପଟେ ତାଙ୍କର ପୁରା ଘେରି ଦେଇଛନ୍ତି ପୁରା ଜାଲ ନେଇକି। ଆଉ ଏଠି ଉପରେ ବି ଏମିତି ଜାଲ ଘେରିଛନ୍ତି, ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି ନା? ଚାରିଆଡ଼େ ପୁରା ଜାଲ ଘେରା ହେଇଛି। ତ ଏ ଜାଗାରେ ଦେଖନ୍ତୁ, ପୁରା କୋଳି ଗଛ ପାଖକୁ ମୁଁ ଆସିଛି। ତ ଜାଣିଥିବେ ଯେ କୋଳି ଏଇ ସମୟରେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଠି ଦେଖନ୍ତୁ, ମୋ ଝିଆରୀ ମାନେ ନିଶି, ସେ କ'ଣ କରିଛି ନା କୋଳି ଗୋଟିଆରେ ବ୍ୟସ୍ତ। ଏ କେତେ କୋଳି ଗୋଟି ସେଠି ଦେଖା, ଦେଖା, ଦେଖା। ତ ସେ ସେଠି ରଖିଛୁ, ହଉ ଥାଉ, ପଡ଼ିଯିବ, ମୁଁ ଦେଖେଇଦେବି, ଥାଉ। ତ ସେ ସେଠି ଦେଖନ୍ତୁ ଗୋଟେ ଗୋଟେ କେତେ କୋଳି ରଖିଛି, ମୁଁ ସେସବୁ ଆପଣମାନଙ୍କୁ ଦେଖିବି। ଏବେ ଦେଖନ୍ତୁ, କୋଳି ଗୋଟିଛୁ ଏଇଠି ରଖିଛୁ। ଦେଖନ୍ତୁ ସେ କେତେ କୋଳି ଗୋଟିକି ରଖିଛି, ଦେଖୁଛନ୍ତି ନା? ଆଉ ଏଠି ବି କେତେ କୋଳି ପୁରା ପଡ଼ିଛି ବିଛଣା ହେଇକି ପୁରା। ଉଫ୍, ପାଟିରେ ତ ଖାଲି ଲାଳ ବହୁଛି। ଆଉ କିନ୍ତୁ କେତେ କୋଳି ପଡ଼ିଛି କୋଉଠି? ଜାଲ ଉପରେ। ଇସରେ, ତ ଏଠି ଦେଖନ୍ତୁ କେତେ କେତେ କୋଳି ଜାଲ ଉପରେ, ଦେଖନ୍ତୁ ନା ଜାଲ ଉପରେ। ଆହା ଆଜ୍ଞା, ଏ ମାଉସୀ, ଜାଲ ଉପରେ ତୁମର କୋଳି ବିଛିକି ପଡ଼ିଛି। ହଁ ମାଉସୀ, ଜାଲ ଉପରେ ତୁମର କୋଳି ସବୁ ପକେଇଛ। ତ ଦେଖନ୍ତୁ, ଏଇ ମାଉସୀଙ୍କର ଗଛରେ କେତେ କୋଳି ହେଇଛି, ଜାଲ ଉପରେ ପଡ଼ିଛି। ଦେଖିବାକୁ ଉଫ୍, ମାନେ ମନେ ହଉଛି ଏବେ ମାନେ ଉଠେଇ ଆଣି ଖାଇଦେବି, କିନ୍ତୁ ହାତ ପାଇବନି, କାହିଁକିନା ଜାଲଟା ବହୁତ, ଦେଖନ୍ତୁ ବହୁତ ଉଚ୍ଚାରେ ଅଛି ଜାଲଟା, ଦେଖୁଛନ୍ତି ନା? ତ ଏ ମାଉସୀଙ୍କର ବାଡ଼ିରେ କେତେ କ'ଣ ସବୁ ଚାଷ କରୁଛନ୍ତି। ଇଏ କୁକୁଡ଼ା ନା କ'ଣ?
ନା ଦିଆ ହେଇନି।
ୟା ନା ଦିଆ ହେଇନି, ୟା ନାମକରଣ ହେଇନି, ୟାର ନାମକରଣ ହେଇନାହିଁ, କିନ୍ତୁ ଗାଈର ନାମକରଣ ହେଇଛି ନା କ'ଣ? ତମ ଗାଈ ନା ଶୁକୁରି।
ଶୁକୁରି।
ତାଙ୍କ ଗାଈ ନା ଶୁକୁରି। ସିଏ ରୁଟି ଖାଏ, ଆହୁରି କ'ଣ କ'ଣ ଖାଏ? ରୁଟି ଖାଏ, ତାର ମାନେ କ'ଣ କହିବି, ସବୁ ଜିନିଷ ଖାଏ।
ସବୁ ଖାଏ। ସବୁ ଜିନିଷ ଖାଏ।
ତ ଏମାନେ ଯାହା ଖାଆନ୍ତି ତା ପାଇଁ ବି ସେ ସବୁ ତିଆରି କରନ୍ତି। ଦେଖନ୍ତୁ, ଦେଖୁନ ଏ କୋଳି ଗଛଟା ଦେଖିଲେ। ହଉ, ଏବେ ଯିବାନି ସେ ଆଉ କୋଳି କୋଉଠି ନା, ଚାଲ ପଳେଇ ଯିବା, ଚାଲ।